ଯେତେ ଦୂରେ ବସିବ ସାର୍ ସେତେ ସାର୍ ମାଡ଼ିଯିବ।
ର ବସ।
ହଁ, ଆଗକୁ ଆସ, ଆଗକୁ ଆସ, ଯେତେ ପାଖକୁ ଆସିବ।
ଟିକେ ମା ପଳେଇ ଆସିଲା ଆଗକୁ ଟିକେ ଉଠିଗଲେ ଶରୀର ଟିକେ ଫୁର୍ତ୍ତି ହେଇଯିବ। ବସିକି ଆପଣ ଟିକେ ଅଳସୁଆ ହେଇଗଲେ। ଟିକେ ଆଗକୁ ପଳେଇ ଆସ।
ଆଗକୁ ଆସ, ଆଗକୁ ଆସ, ଯେତେ ଆଗକୁ ଆସିବ ସେତେ ଉଷୁମ ଧରିବ।
ଛୋଟ ପିଲାମାନେ ତ ମୋର ଏଠି କେହି ନାହାନ୍ତି। କିନ୍ତୁ ଯେତିକି ମା ମାନେ ବସିଛ,
ଚାଲିବ, ଚାଲିବ।
ମା ଯେତିକି ମା ବସିଛ, ଆପଣମାନେ ଅନନ୍ୟ ପ୍ରତିଭା। ବର୍ତ୍ତମାନ ଓଡ଼ିଆ ଅସ୍ମିତାକୁ ଆପଣମାନେ ଆପଣେଇଛନ୍ତି। କହିଲେ ଦେଖି, ପୁଅ ଝିଅ ଥିଲେ ମୁଁ ପଚାରିଥାନ୍ତି।
ଏଇ ବାସ୍।
ଯେତିକି ମା ମାନେ ବସିଛ, ଆଗ ନା କହିଲୁ ଦେଖି।
ହଁ ହଁ ଆଜ୍ଞା। କଣ?
ବର୍ତ୍ତମାନ ଆମ ଓଡ଼ିଶାରେ ଆମର ଜାତୀୟ ଫଳ କିଏ?
କହିଲୁ, ଆମ୍ବ କହୁନୁ।
ଜାତୀୟ ପଶୁ କିଏ?
ବାଘ କହ।
ଭାଗ।
ବାଘ ନା, ବାଘ ବାଘ।
ବାଘ।
ଆଚ୍ଛା, ଜାତୀୟ ପକ୍ଷୀ କିଏ?
ମୟୂର।
ମା, ସଂସାର ଭିତରେ ଏତେ ପଶୁ ପକ୍ଷୀ ଫଳ ନା ଜାଣିଛ, କିନ୍ତୁ ବିଧିର ବିଧାନ ବଡ ବିଚିତ୍ର।
କଣ ହେଇଛି?
କହିଲେ, ଏମିତି ଗୋଟାଏ ଜୀବ ଅଛି, ଶାଖା ମୃଗ।
ଶାଖା ମୃଗ।
ଶାଖା ମୃଗ ନାଁ କଣ? କାହାକୁ ଶାଖା ମୃଗ କୁହାଯାଏ?
ସମୁଦି, 35 ବର୍ଷ ହେଲା ପାଲା ଜଗତରେ ପଦାର୍ପଣ କଲୁଣି।
ହଁ।
କହିଲୁ, ଶାଖା ମୃଗ କାହାକୁ କହନ୍ତି?
ମୁଁ ଭାବୁଛି ଶାବ ମୁଗୁ କୁହାଯାଏ।
ହେ, ମୂର୍ଖ କିରେ, ଶାଖା ମୃଗ ଜାଣିପାରୁନା?
କଣ?
ମୃଗର ଯୋଉ ସ୍ତ୍ରୀ ରହିଲା ମୁର୍ଗୁଣୀ, ସେ ତାର ଶାଖା ମୃଗ।
ଇଏ ଜନ୍ତୁ କୋଉଠୁ ଆଣିଛନ୍ତି?
ଏଇ,
ମା, ନନ୍ଦକିଶୋର ବଳ କହିଲେ, ଶାଖା ମୃଗ ଶାବକ ଯେହ୍ନେ ଆଦ୍ୟରୁ।
ଏଇ!
ଶାଖା ମୃଗ କିଏ?
ଶାଖା ମୃଗ କି?
ମୁର୍ଗୁଣୀ ବା।
ହେର।
ବର୍ତ୍ତମାନ ଓଡ଼ିଆ ଶିକ୍ଷା ବିଲୁପ୍ତ।
ବିଲୁପ୍ତ।
ଆମ ସରକାର ଘୋଷଣା କରୁଛନ୍ତି ଶିକ୍ଷା ବିଭାଗ ଆଗେଇଲା।
ହଁ ହଁ ନା।
ଶିକ୍ଷା ବିଭାଗ ଆଗେଇଛି? ଯୋଉଦିନ ଠାରୁ ଅନ୍ଧ ସରକାର ଆଜ୍ଞା ଶିକ୍ଷା ବିଭାଗରୁ କବିତା ପ୍ରବେଶ ଉଠେଇଦେଲେ, ମନୋଜ ଆପଣ ଜାଣିଥିବେ।
କବିତା ପଢୁଛି।
ଆଜ୍ଞା, ପିଲାମାନେ କିଛି ପାଇପାରିଲେନି, ପାଇପାରିଲେନି, ଶିକ୍ଷା ନଷ୍ଟ ହେଇଗଲା।
ନା। ନଷ୍ଟ ହେଇଗଲା ବା।
ଆଉ ବର୍ତ୍ତମାନ ଯୋଉ ଶିକ୍ଷକ ରହିଲେ, ସେ ତ କୋଉଠୁ ଡାଳ ଆସିବ, କୋଉଠୁ ଅଣ୍ଡା ଆସିବ, କୋଉଠୁ ଦଣ୍ଡି ଧରିବ, ଶିକ୍ଷା କେମିତି କରିବ?
ବାସ୍। କଣ ଆଉ ପଢେଇବେ ସେ?
ସଂସାର ଭିତରେ ଏମିତି ଗୋଟାଏ ଜୀବ ଅଛି ମା, ଶାଖା ମୃଗ। ସମସ୍ତ ମା ମାନେ ଶୁଣ, ଶାଖା ମୃଗ କାହାକୁ କୁହାଯାଏ?
କାହା କୁହନ୍ତି?
ମାଙ୍କଡର ଗୋଟାଏ ନାଁ ହଉଛି ଶାଖା ମୃଗ।
ରେ ମର୍କଟ ମର୍କଟ।
କାହିଁକି ଏ କଥା କହୁଛି?
କାହିଁକି?
ନା, ଗୋଟାଏ ପ୍ରମାଣ ଦେବି ଆପଣ ମାନଙ୍କୁ। କିଏ କହିଲା ପାଲା ଶୁଣିବା ପାଇଁ, ଆଉ ତାକୁ କିଏ କହିଛି କମଳ ଘୋଡ଼େଇ ଶୋଇବା ପାଇଁ?
ଆଙ୍କୁ କିଏ କହିଲା ଏଠି ପାଲା ଦେଖିବା ପାଇଁ? ତାଙ୍କୁ କିଏ କହିଲା ଖଟ ଉପରେ ରେଜେଇ ଘୋରି ଶୋଇବା ପାଇଁ?
କବି କହିଲେ, ଶାଖା ମୃଗ ଶାବକ ଚିହ୍ନେ ଆଦ୍ୟରୁ।
ଆଦ୍ୟରୁ।
ହଁ।
ଓ
ଡାଳ ଧରିବା ଶିଖେ ମାତୃ ଗର୍ଭରୁ।
ଗର୍ଭରୁ।
ଏ ଦୁନିଆରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତେ ପିଲା ପ୍ରସବ କରନ୍ତି, କିନ୍ତୁ ମାଙ୍କଡ ପିଲା ଜନ୍ମ ଦେଇପାରେ ନା।
କହନ୍ତି ମାଙ୍କଡ ପିଲା ଜନ୍ମ ଦିଏ ନାହିଁ?
ମାଙ୍କଡ ପିଲା ଜନ୍ମ ଦିଏ ନା।
ଆଉ ସିଏ କେମିତି ଜନ୍ମ ବଂଶ ବିସ୍ତାର କରେ?
ତାହେଲେ ମାଙ୍କଡ ଛୁଆ ଏତେ ବୁଲୁଛନ୍ତି, ଆପଣମାନେ ଦେଖୁଛନ୍ତି।
ଅଣ୍ଡା ଦିଏ, ଅଣ୍ଡା ଦିଏ। ଆଉ ଛୁଆ ତ ଦେଇପାରିବନି।
ଆସ ଆସ।
ନା, ପାଖକୁ ଆସ।
ମା, ସମସ୍ତେ ଶୁଣ, କେଡ଼େ ସୁନ୍ଦର କଥା କହିବି। ପାଲା ମାଧ୍ୟମରେ ସୁପ୍ତ ରହିଥିବା କଥାକୁ ଆମେ ଜାଗ୍ରତ କରିବୁ।
ବେଶ।
ହଁ।
ହଁ, ଜି।
ଆଉ ମୁଁ ମଧ୍ୟ ଆପଣମାନଙ୍କର ପାଲା ଦେଖିବାର କେତେ ଆଗ୍ରହ, କେତେ ଉତ୍ସାହ ମୁଁ ଜାଣିଛି।
ଆଜି ପରୀକ୍ଷା।
ଆଉ ମନୋଜ ବାବୁ ଅଛନ୍ତି ଏଇ ଜାଗାରେ। ଲକ୍ଷ୍ମୀ ନାରାୟଣଙ୍କର ଇଚ୍ଛା ଗୋଟେ ପାଲା ଅନୁଷ୍ଠାନ ହବ। ଯାହା ସାହାଯ୍ୟ ଦରକାର ମୁଁ କରିବି ସାହାଯ୍ୟ, ଆପଣମାନଙ୍କୁ କଥା ଦଉଛି।
ହେଲା।
ହଁ, ପାଲାକାର ଆସିବାର ଯାହା ଆବଶ୍ୟକ ସେ କଥା ମୁଁ ବହନ କରିବି, କିନ୍ତୁ ପାଲା ଅନୁଷ୍ଠାନ ଏଇଠି ହବ।
ଯୋଉ ବର୍ଷ ପାଲା ଅନୁଷ୍ଠାନ କରିବ, ଆମକୁ କଲ୍ କରିବ। ହଉ ହଉ।
ଶାଖା ମୃଗ କହିଲେ ମାଙ୍କଡ, କବି କହିଲେ ମାଙ୍କଡ ପିଲା ଜନ୍ମ ଦେଇପାରେ ନା।
ତାହେଲେ ସେ ପିଲା କେମିତି ଜନ୍ମ ଦିଏ?
ତାହେଲେ ମାଙ୍କଡ ଛୁଆ କେମିତି ବୁଲନ୍ତି, କେମିତି ହୁଅନ୍ତି?
କେମିତି କେମିତି?
ହଁ?
ଓ।
ନା, ମାଙ୍କଡ ପିଲା ଜନ୍ମ ଦିଏ, ହେଲେ କୋଉଠି ଜନ୍ମ ଦିଏ?
ଗଛରେ ଦଉଥିବ, ଆଉ କଣ? ଗଛରେ ବୁଲୁଛି, ଗଛରେ ଦଉଥିବ।
ଗଛରେ ଦିଏ। ହେଲେ ସବୁ ଗଛରେ କଣ ମାଙ୍କଡ ପିଲା ଜନ୍ମ ଦେଇପାରିବ?
ନାଇଁ ନାଇଁ।
ସଜନା ଗଛ ଦବ।
ଏ, ତାହେଲେ କେମିତିଆ ଗଛ?
ନା। ମାଙ୍କଡ ଗଛରେ ପିଲା ଜନ୍ମ ଦବ, କିନ୍ତୁ ସବୁ ଗଛରେ ଦବନି।
କେମିତିଆ ଗଛ?
ଆପଣ ମାନେ ଭାବୁଥିବେ ଗଛରେ ପିଲାଟା ଜନ୍ମ ହେଲେ ତ ପଡିଯିବ, ମରିଯିବ। କିନ୍ତୁ ତା ଭାବନା ସତ୍ୟ ହେଇପାରେ। ଯଦି କୌଣସି କାରଣରୁ, କୌଣସି ଅସୁବିଧାରୁ, କୌଣସି ପରିସ୍ଥିତିରେ ମାଙ୍କଡଟା ଯଦି ତଳେ ପିଲା ଜନ୍ମ ଦେଲା, ସେ ପିଲା ବଞ୍ଚିବନି।
ଏ ପୋଲିଓ ହେଇଯିବ ତାକୁ।
ମାଙ୍କଡ ଗଛରେ ପିଲା ଦବାଟା ଧାର୍ଯ୍ୟ।
କେମିତି?
ହେଲେ କୋଉ ଗଛରେ?
କୋଉ ଗଛରେ?
ମା, ସବୁ ଗଛରେ ମାଙ୍କଡ ପିଲା ଜନ୍ମ ଦବନି।
ନାଇଁ।
କାହିଁକି?
କାହିଁକି?
ଦେଖନ୍ତୁ, ମାଙ୍କଡ ପିଲା ଜନ୍ମ ଦେବାର ସ୍ଥାନ ଅଛି।
ଓ। କେମିତି?
ଯୋଉ ମା ମାଙ୍କଡ ଗର୍ଭ ଧାରଣ କରେ, ଯେମିତି ଆମର ଝିଅ ହଉ, ବୋହୂ।
ନରସିଂହ ନବା, କୋଉଠି ନବା, ଆମେ ସ୍ଥାନ ନିରୂପଣ କରିଥାଉ। ମାଙ୍କଡ଼ ଯେତେବେଳେ ଗର୍ଭଧାରଣ କରେ, ସେ ତା ମେଳ ଭିତରେ ଥାଏ।
ଥାଏ।
ମେଳ ଭିତରେ ବୁଲିଲା ବେଳେ ମନୋଜ ବାବୁ, ସେ ସ୍ଥାନ ନିରୂପଣ କରେ, କୋଉଠି ମୁଁ ପିଲାଟା ଦେଲେ ମୋ ପିଲାଟା ସୁରକ୍ଷିତ ରହିବ।
ବାସ୍।
ଅନେକ ବୃକ୍ଷ ଥିଲା ବେଳେ ସବୁ ଗଛକୁ ଲକ୍ଷ୍ୟ କରି ବୃକ୍ଷକୁ ବୁଲୁଥିବ ମାଙ୍କଡ଼।
ଆଚ୍ଛା ଆଚ୍ଛା।
କିନ୍ତୁ ସେ ଦେଖିବ ଯୋଉଠି ସମ ବ୍ୟବଧାନରେ ଯୋଡ଼ିଏ ଡାଳ ଥବ, ଅଳ୍ପ ଦୂରତା ଭିତରେ, ମାତ୍ର 4 ଆଙ୍ଗୁଳି ବ୍ୟବଧାନରେ ଗୋଟେ ଡାଳ ଥବ, ଆଉ ଗୋଟାଏ ଡାଳ ଥବ।
ମାନେ ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କରିଥିବ କୋଉଠି ସେ ଗଛ ଅଛି।
ଓ, ଆପଣ ସାରେ, ଆପଣ କହିବା କଥା ଉପରେ ଗୋଟେ ଡାଳ ଯାଇଛି, ତା ତଳେ ଗୋଟେ ସରୁ ଡାଳ, 4 ଆଙ୍ଗୁଳି ତଳେ।
ଅନେକ ଗଛ ଥିବ। ଅଳ୍ପ ବ୍ୟବଧାନରେ ଗୋଟେ ଡାଳ ଥିବ।
ସେମିତିଆ ଗଛ ଥିବ।
ମା ମାଙ୍କଡ଼ଟି ସେଇ ଗଛକୁ, ସେଇ ବୃକ୍ଷକୁ ଲକ୍ଷ୍ୟ କରିବ। ଦଳ ଭିତରେ ବୁଲୁଥିବ। ପିଲାଟିଏ ଗର୍ଭଧାରଣ କଲେ, ମା ନାରୀ ପିଲା ଜନ୍ମ ଦେଲା ବେଳେ ଅନେକ ଲୋକ ସେବା କରନ୍ତି। କିନ୍ତୁ ମାଙ୍କଡ଼ ଏମିତି ଗୋଟେ ଜାତି, ତା ପାଖରେ କେହି ରହିବେନି।
ସେ କେହି ଦେଖିବେ ନାହିଁ ଆଉ।
କେହି ଦେଖିବେନି।
ନାଇଁ ନାଇଁ ନାଇଁ।
ଅନ୍ୟ ତାର ପାରିପାର୍ଶ୍ୱିକ ବି କେହି ରହିବେନି।
କେମିତି ଯାଏ?
ଦଳ ଭିତରେ ବୁଲୁଥିବ, ଯେତେବେଳେ ତା ଶରୀରରେ କଷ୍ଟଟା ହେଇଯିବ, ସେ ଲୁଚିଯିବ ବଣ ଭିତରେ, ଜଙ୍ଗଲ ଭିତରେ ଲୁଚିବ।
ହାଲୋ।
ଦେଖିବ ଯେତେବେଳେ ସମସ୍ତେ ପଳେଇଗଲେ, ସେ ସ୍ଥାନ ନିରୂପଣ କରିଥିବା ଗଛକୁ ଉଠିବ। ଯୋଉ ଜାଗାରେ ସମବାହୁ ଥବ ଦିଟା ଡାଳ, ସେ ଲକ୍ଷ୍ୟ କରିଥିଲା, ଉପର ଡାଳରେ ମାଙ୍କଡ଼ ବସିବ।
ବସିଲା ରେ ବସିଲା।
ମା ବସିଲା ପରେ ତ କଷ୍ଟ ଲାଗୁଛି। ଶାରୀରିକ କଷ୍ଟ ନେଲା। ଆପଣମାନେ ଅନୁଭବ କରିପାରୁଥିବେ। ଯେତେବେଳେ ଶାରୀରିକ କଷ୍ଟ ନେଲା, ମାଙ୍କଡ଼ ପିଲା ଜନ୍ମ ହେଲା ବେଳେ ତାର ହାତ ଦିଟା ଆଗ ପଦାକୁ ଆସିବ।
ଏଇ ଭଲ ମନେ
ସେ ନିଜ ଇଚ୍ଛାରେ ପିଲା ଜନ୍ମ ଦେଇପାରିବନି।
ହାତ ଦିଟା ଆଗକୁ ଆସିବ।
ଦିଟା ଆଗ ହାତ ଆଗକୁ ଆସିବ।
ତାପରେ
ଉପର ଡାଳରେ ବସିଛି ମାଙ୍କଡ଼।
ମା।
ଦିଟା ଆଗ ହାତ ଯେତେବେଳେ ବାହାରି ଆସିଲା, ତଳେ ଗୋଟାଏ ସମ ଡାଳ ଅଛି। ସେ ଛୁଆଟା ତାଙ୍କ ଡାଳଟା ଧରିବ।
ହାଲୋ ହାଲୋ ହାଲୋ।
ମା ଗର୍ଭ ଭିତରେ ସର୍ବାଙ୍ଗ ଶରୀର ଥିଲା ବେଳେ, ମା ଗର୍ଭ ରନ୍ଧକୂପ ଭିତରେ ପିଲା ରହିଲା ବେଳେ, ମା ଇଏ ଡାଳକୁ ଧରିଲା ମାଙ୍କଡ଼ ଛୁଆ।
ଛୁଆ ଧରିଲା।
ହାତ ବାନ୍ଧିଛି, ସେ ମାଡ଼ି ବସିଛି।
ଧଇଲା ଆଉ।
ତାପରେ ମା ତାର ଶକ୍ତି ସଞ୍ଚୟ କଲା।
ବାସ୍।
କିଛି ସମୟ ପରେ ଶକ୍ତି ସଞ୍ଚୟ କରି ମା ଏକ ହୁଙ୍କାର ନାଦ କରି ଉପରକୁ ଡେଇବ। ଯେତେବେଳେ ମା ଉପରକୁ ଡେଇବ, ଏ ଛୁଆଟା ତ ତଳ ଡାଳ ଧରିଛି, ମା ଗର୍ଭରୁ ଝିଙ୍କି ହେଇ ଆସିବ। ଝିଙ୍କି ହେଇ ଆସିଲା ବେଳେ ଝୁଲିଲା।
ଦେଖିଲା କେମିତି।
ଯଦି ମାଙ୍କଡ ଛୁଆ ଜନ୍ମ ହେଲା ବେଳେ ନ ଝୁଲେ, ତାହେଲେ ପୋଲିଓ ହେଇଯିବ, ତା ସର୍ବାଙ୍ଗ ଶରୀର ଅଚଳ ହେଇଯିବ।
ହାଲୋ।
ସେମିତି ଝୁଲୁଥିବ ମାଙ୍କଡ ଛୁଆ। କିଛି ସମୟ ପରେ ଉପରେ ବସିଥିବ ମା।
ମା।
କିଛି ସମୟ ପରେ ମା ଯେତେବେଳେ ଦେଖିଲା ଛୁଆ ଝୁଲିଲା, କିଛି ସମୟ ପରେ ଆସି ତାର କୋଳକୁ ନବ, କ୍ଷୀର ଦବ।
ସାରି।
ର କବି କହିଲେ, ଶାଖା ମୃଗ ଶାବକ ଯେହ୍ନେ ଆଦ୍ୟରୁ ତାର ସର୍ବାଙ୍ଗ ଶରୀର ମା ଗର୍ଭ ଭିତରେ ଅଛି। ତାକୁ କିଏ ନିର୍ଦ୍ଦେଶ ଦେଲା ତୁ ଡାଳକୁ ଧ?
ସେଇ ତ କଥା ଆମେ ଡାଉଟରେ ପଡୁଛୁ।
ସେ ତ ଦେଖିନି ନା।
ମା ପେଟରେ ସବୁ ଯାକ ଜିନିଷ ଅଛି, ଖାଲି ହାତ ଦିଟା ପଦାକୁ ବାହାରିଛି। ତାକୁ କଣ ମା କହିଲା ତଳେ ଗୋଟେ ଡାଳ ଅଛି, ତୁ ଧ, ମୁଁ ଉପରକୁ ଡେଇବି, ତୁ ପଦାକୁ ବାହାରିବୁ?
ନା।
ତାକୁ କିଏ କହିଲା ତଳେ ଗୋଟେ ଡାଳ ଅଛି, ତୁ ଧ, ତୋ ମା ଉପରକୁ ଉଠିବ, ତୁ ପଦାକୁ ବାହାରିବୁ?
ମା ତାକୁ କିଏ କହିଲା?
କିଏ କହିଲା?
କେଶବ ବାବା କହିଲେ। ଆଉ କେହି ନୁହେଁ,
ଆଉ କେହି ନୁହେଁ, ଆଉ କେହି ନୁହେଁ, ଆଉ କେହି ନୁହେଁ, ନୁହେଁ, ଆଉ କେହି ନୁହେଁ, ଆଉ କେହି ନୁହେଁ, ଆଉ କେହି ନୁହେଁ,
ଆଉ କେହି ସବୁ ତାଙ୍କରି ଇଚ୍ଛାରେ ହେଉଥାଏ। ଆଉ କେହି ନୁହଁ, ସବୁ ତାଙ୍କର ଇଚ୍ଛାରେ ହଉଥାଏ।
ତାଙ୍କ ତାଙ୍କରି, ତାଙ୍କରି।
ନା କାହା ଇଚ୍ଛା? ଆପଣଙ୍କୁ କିଏ ଏଇଠି ବସେଇଛି?
ତାଙ୍କରି।
ତାଙ୍କ ମାନେ କିଏ ବା?
କିଏ ଥିବେ ତାଙ୍କରି, ତାଙ୍କ ଘର ଲୋକ କହିଛନ୍ତି, ଯାଉଥିବେ।
କିଏ?
ତାଙ୍କ ଘର ଲୋକ।
ତାଙ୍କ ଘର ଲୋକ?
ହଁ।
ନା।
ଆଉ ତାହେଲେ?
ରଙ୍ଗାଯିବ ଗଙ୍ଗାଧର ମେହେର, ମେହେର ସାହିତ୍ୟ ମା। ପାଲା ବଞ୍ଚିଛି, ସଂସ୍କୃତି ବଞ୍ଚିଛି। ପାଲା ନଥିଲେ ଓଡ଼ିଶାର କବି ବିଲୁପ୍ତ ହେଇଯାଇଥାନ୍ତେ। ମେହେର ସାହିତ୍ୟ, ମେହେର କହିଲେ।
କଣ କହିଲେ?
କଣ କହିଲେ?
କଣ?
ନା ଗୋଟା ଶାବକ ଯେହ୍ନେ ଜନ୍ମ ଜନନୀ ବସିଥାଏ। ଗୋଟା ମା କଥା କହିଲି, ଶୁଣିଲ? କହିଲ ମା ଦେଖି, ଆଉ ଗୋଟେ ମା।
କିଏ ମା ଅଛି ସାରେ? ସମସ୍ତେ ଜନ୍ମ କଲା ବେଳେ, ମା ମାନେ ଜନ୍ମ କଲା ବେଳେ ସମସ୍ତେ ପିଲା ପାଖରେ ରହନ୍ତି।
ପିଲାକୁ ସ୍ନେହ କରନ୍ତି, ଲାଳନ ପାଳନ କରନ୍ତି।
ଇଏ ଏମିତିଆ ସେ ମା ଅଛି, ଜନ୍ମ କରୁ କରୁ ସେ ପିଲା ରହିବ ନାହିଁ।
ଏମିତିଆ ଗୋଟାଏ ମା ଅଛି, ମା ଗର୍ଭରୁ ପିଲା ଜନ୍ମ ହେବା ମାତ୍ରକେ ପିଲା ଦୌଡ଼ି ପଳେଇବ, ନହେଲେ ପିଲାଟା ମରିଯିବ।
ଏମିତିଆ ନୃଶଂସୀ ମା କିଏ ସେ? ପିଲା ଜନ୍ମ ଦଉ ଦଉ ପିଲା ଦୌଡ଼ି ପଳେଇବ, ମା ପାଖରେ ରହିଲେ ମା ମାରିଦବ।
ମା କିଏ ସେ ମା?
ଏମିତିଆ କିଏ ମା?
କୁହ।
କିଏ ସେ ଏମିତିଆ ମା ଅଛି?
ତୁମେ ତ ମା। କୋଉ ପିଲା ଜନ୍ମ ହେଲେ ମା ପାଖରେ ରହିବନି, ପଳେଇବ, ନହେଲେ ମରିବ।
କାଇଁ, ଆମର ତ ସୁକୁଟି ପିଲା ଦେଲା ବେଳେ ସେ ପାଖରେ ଥିଲା, ସେ ତ ଦଉନଥିଲା। ଏମିତିଆ ମା କିଏ ନୃଶଂସୀ ମା ଅଛି?
ମା, ଏ କଥା କଣ ମୋବାଇଲ କହିବ?
ନାଇଁ।
ଏ କଥା ଟିଭି କହିବ?
ନାଇଁ।
ଏ କଥା ମେଲୋଡି ବାଲା କହିବେ?
ନା।
ଏ କଥା ପାଲାକାର କହିବେ।
ଏକମାତ୍ର ରବିପତି କହିବ।
ଆରେ, ଓଡ଼ିଶା ଦିଟା ପତି ଅଛନ୍ତି।
ଆଚ୍ଛା, ଏମିତିଆ ନୃଶଂସୀ ମା କିଏ ଅଛି? ପିଲା ଜନ୍ମ ଦଉ ଦଉ ପିଲା ଦୌଡ଼ିକି ପଳେଇବ, ନହେଲେ ମା ତାକୁ ମାରିଦବ।
ସେ ମା କିଏ?
କିଏ ସେ?
କହୁନା।
ଏମିତିଆ ମା କିଏ? ଏମିତିଆ ମା ଦୁନିଆରେ କେହି ନାହିଁ। ଛୁଆକୁ ଦେଖିଲେ ସେ ଲାଳନ ପାଳନ କରିବ, ଆନନ୍ଦ ହେଇଯିବ।
ମା ଛୁଆ ପାଖରେ ରହିବନି, ଏ ଛୁଆ ମା ପାଖରେ ରହିବନି, ଦୌଡ଼ି ପଳେଇବ।
ରହିଲେ ମାରିଦବ।
ରହିଲେ ଛୁଆ ମଲା।
କେମିତି ମରିବ?
ଆଚ୍ଛା, ଆର ପାଲା ବାଲା କହିବେ।
କିଏ କିଏ ସେ? କାହିଁ ମରିବ?
ସେ କିଏ?
କିଏ?
ଏ ଝିଅ, ନନ୍ଦନକାନନ ଯାଇଛୁ?
ହଁ,
ନନ୍ଦନକାନନରେ କେତେ ପ୍ରକାର ଜୀବ?
ଏ କେତେ ପ୍ରକାର ଅଛନ୍ତି?
ବିଭିନ୍ନ ପ୍ରକାର ଜୀବ। ତା ଭିତରେ ଗୋଟେ ଜୀବ ଅଛି, ତା ନାଁ ହଉଛି ଗଣ୍ଡା।
ଏ ଗେଣ୍ଡା କିଏ ନ ଦେଖିଛି?
ଗେଣ୍ଡା ନା ଶାମୁକା ହେଇଥିବ।
ଗେଣ୍ଡା।
ଆଉ କିଏ?
ଗଣ୍ଡା।
ଗଣ୍ଡା, ଗଣ୍ଡା।
ଗଣ୍ଡା ଝିଅ ଦେଖିଛୁ? ଗଣ୍ଡା କେମିତିଆ?
କୁକୁର ଭଳିଆ।
ମା, ଗଣ୍ଡା ଏମିତି ଗୋଟାଏ ଜୀବ, ତା ଗର୍ଭରୁ ପିଲା ଜନ୍ମ ହଉ ହଉ ତଳେ ପଡୁ ପଡୁ ଆଖି ପିଛୁଳାକେ ମୁହୂର୍ତ୍ତକ ମାତ୍ରରେ ଦୌଡ଼ି ପଳେଇବ।
ଏ!
ତା ପାଖରେ ସେ ରହିବନି।
ପାଖରେ ରହିଲେ କାହିଁ ମରିବ? କାହିଁ ମରିବ?
କାହିଁକି ଦୌଡ଼ି ପଳାଏ?
କାହିଁ ମରିବ ସେ?
କାହିଁକି?
ତାକୁ କିଏ କହିଛି ପଳେଇବ କାହିଁ?
ଗଣ୍ଡା ଜିଭେରେ ଆଜ୍ଞା 4 ଇଞ୍ଚ ଲମ୍ବର କଣ୍ଟା। ପିଲା ଜନ୍ମ ହେଲେ ମା ତାକୁ ଚାଟିବ। ଆମେ ତ ଲୋକ ମଣିଷ ସିନା ପୋଛି ଦଉଛୁ, ପଶୁମାନେ ଚାଟି ଦିଅନ୍ତି।
ହଁ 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 ହଁ, ଆଜିକାଲି ଗାଈ ଜନ୍ମ ହେଲା, ଗାଈ ମା ତାକୁ ଚାଟିକି ସଫା କରିଦଉଛି। କୁକୁର ଜନ୍ମ ହେଲା, କୁକୁର ଚାଟିକି ସଫା କରିଦଉଛି। ମୋ ସୁକୁଟି ଝିଅ ଜନ୍ମ କଲା, ସେ ଚାଟିକି ସଫା କରିଦଉଛି।
ମା, ପିଲା ଜନ୍ମ ହଉ ହଉ ଯଦି ଗଣ୍ଡାଟା ଛୁଆକୁ ଚାଟି ଦବ, ସବୁ ଯାକ କଅଁଳିଆ ମାଂସ ନଷ୍ଟ ହେଇଯିବ।
ବଏଲର ଛେଲିଲା ବେଳେ ଛେଲି ଦବ।
କିନ୍ତୁ ସେ ଜାତିର ଲକ୍ଷ୍ୟ, ପିଲା ଜନ୍ମ ହଉ ହଉ ଆଖି ପିଛୁଳାକେ ତଳେ ପଡୁ, ସେ ତାର ଆତ୍ମରକ୍ଷା ପାଇଁ ଦୌଡ଼ି ପଳେଇବ।
ଆଚ୍ଛା।
କିନ୍ତୁ ମୋର କହିବା କଥା,
ସେ ମା ପେଟରେ ଥିଲା, ସିଏ କେମିତି ଜାଣିଲା ମୋ ମା ମତେ ଚାଟି ଦବ, ମତେ ସଫା କରିଦବ? ସେ ଦୌଡ଼ି ପଳେଇଲା। ଆଉ କହିଲା କି?
ତାକୁ କିଏ କହିଲା ମା ଆତ୍ମରକ୍ଷା କରିବା ପାଇଁ ସେ ଦୌଡ଼ି ପଳେଇଲା?
ହଁ, କହିଲା କିଏ?
କହିଲା କିଏ?
କିଏ କହିଲା?
କହୁନୁ।
ମୁଁ କହୁଛି ବା ତମକୁ ପଚାରୁଛି, କିଏ କହିଲା? କିଏ କହିଲା?
ଆଉ କେହି ନୁହେଁ।
ଆଉ କେହି ନୁହେଁ, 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 ଆଉ କେହି ନୁହେଁ,
ସବୁ ତାଙ୍କରି ଇଚ୍ଛାରେ ହେଉଥାଏ।
ସେଇ ତ ତାଙ୍କ ମାରୁଛି, ଆଉ ସବୁ ତାଙ୍କରି ଇଚ୍ଛାରେ ହଉଛି।
କାହା ଇଚ୍ଛା ମା?
ସିଏ ଜେଲରେ ପଡ଼ିଲା, ଏବେ ବାହାରିଛି। ସବୁ ତାଙ୍କରି ଇଚ୍ଛାରେ ହଉଥିଲା।
କାହା ଇଚ୍ଛା?
ଇଏ ହେଲା ସାରଥୀ ବାବା।
ଯାହା ଇଚ୍ଛାରେ ଆପଣ ମାନେ ଏ ଶୀତ କାକର ଭିଜା ରାତିରେ ପ୍ରଭୁ କଥା ଶୁଣିବା ପାଇଁ ଶ୍ରମ ଦେଇ ବସିଛନ୍ତି।
ଏଇ, ଆଲୋ ଆଲୋ।
ସେ କିଏ?
କିଏ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଦେଲେ।
କହିଲେ।
ହଁ, ଏମିତି କହିଲେ ତ ଅନେକ କଥା କହିବା, ଆଉ କିଛି ଅଛି। କିନ୍ତୁ ଜଗନ୍ନାଥ ଦାସ କହିଲେ କଣରେ?
କଣେ?
ଇରେ ଯେ ଚରାଚର
ଗତି ମୁକ୍ତି
ବିଶ୍ୱ ଥରେ
ବିଶ୍ୱ।
ହୋଇପାରିଥାନ୍ତି।
ଆଚ୍ଛା।
ତାହେଲେ ସିଏ କିଏ?
କିଏ?
କିଏ ଆସନ୍ତି?
ଆଇ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଇଏ ତୃଷ୍ଣା ନିବାରୀ ଶଙ୍ଖ
କଣ କହିଲେ?
ଶଙ୍ଖ
ପାଣୁ,
ପରମ ଦୟା।
ପରମ ଦୟାଳୁ ପୁରୁଷ, ଯେ ସଂସାରରେ ଧର୍ମ ସ୍ଥାପନା କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଅବତାର ନେଇଥାନ୍ତି।
ତାହେଲେ
ତାହେଲେ କେତେବେଳେ ସେ ଆସନ୍ତି?
କେତେବେଳେ ଆସନ୍ତି?
ଏ ମା, ଆପଣ ତ ଜାଣି ସାରିବେନି ପରୋକ୍ଷରେ ଭଗବାନ ସତ୍ୟନାରାୟଣ। ସେ କେତେବେଳେ ଆସନ୍ତି?
କେତେବେଳେ ଆସନ୍ତି?
ନା, ଯେତେବେଳେ ଧରିତ୍ରୀରେ ପାପ ଭାର ବଢି ଚାଲେ, ପାପୀମାନଙ୍କର ପାପ ଶକ୍ତି ବଢି ଚାଲେ, ସେତିକି ବେଳେ ଭଗବାନ ଧରାଧାମକୁ ଅବତାର ନିଅନ୍ତି।
ସାରେ, ଯେତେବେଳେ ପାପ ଭାର ବଢେ, ଧର୍ମର ଅବକ୍ଷୟ ହୁଏ, ସେତେବେଳେ ପ୍ରଭୁ ଧରିତ୍ରୀ ପୃଷ୍ଠ ଆସନ୍ତି। ଆମେ ଜାଣିବା କେମିତି ପାପ ଭାର ବଢିଲା ବୋଲି, ପୁଣ୍ୟ ଭାର କମିଲା ବୋଲି ଆମେ ଜାଣିବା କେମିତି?
ସତ କଥା ମା। ପାପ ଭାର ବଢିଲା, ଧର୍ମ ଭାର କମିଗଲା, ଆପଣ ମାନେ ଜାଣିବେ କେମିତି?
ତାର ଲକ୍ଷଣ ଗୋଟେ କଣ ଥବ ନା ନାଇଁ?
ଅଛି ନା।
କଣ?
ଅନେକ ଲକ୍ଷଣ ଥିଲା ବେଳେ ମୁଁ ଗୋଟିଏ ଲକ୍ଷଣ କହିବି ମା। ଶାସ୍ତ୍ର କହିଲା, ଯେତେବେଳେ ନାରୀ ଆଖିରେ ଲୁହ ଆସିବ, ଯେତେବେଳେ ନାରୀମାନେ କାନ୍ଦିବେ, ନାରୀମାନେ ଦୁଃଖ ପ୍ରକାଶ କରିବେ, ସେତିକି ବେଳେ ନାରୀ ଦୁଃଖକୁ ଭଗବାନ ସହି ନ ପାରି ଏ ମର୍ତ୍ତ୍ୟ ଧାମରେ ଅବତାର ନିଅନ୍ତି ହେ।
ବୁଝୁନ, ଖାଲି ମୂର୍ଖ ପଡ଼ିଆ ହେଇଛ। ହେ ହେ ହଉଛି।
ମୂର୍ଖ କଣ?
ସାରେ, ଆପଣଙ୍କ କହିବା କଥା ନାରୀମାନେ ଯେତେବେଳେ କାନ୍ଦିବେ, ନାରୀମାନେ ଯେତେବେଳେ କାନ୍ଦିବେ, ସେତେବେଳେ ଜାଣିବ ପାପର ଭାବ ବଢିଲା। ବର୍ତ୍ତମାନ ଏ ପର୍ଯ୍ୟନ୍ତ ନାରୀମାନେ କେହି କାନ୍ଦି ନାହାନ୍ତି। ଏପର୍ଯ୍ୟନ୍ତ ନାରୀମାନେ କେହି କାନ୍ଦି ନାହାନ୍ତି, ପାପ ଭାରା ବଢି ନାହିଁ।
ତୁ କେମିତି ଜାଣିଲୁ?
ଯୋଉ ନବୀନ ସରକାର ସମୟରେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି ହେଲା, ନାରୀମାନେ ସକାଳୁ ସ୍ନାନ ସାରି ଲିପଷ୍ଟିକ ଲଗେଇ, ଭ୍ୟାନିଟି ପକେଇ ତ ଖାଲି ବ୍ଲକ ଦୌଡ଼ିବେ। ଆଉ କାନ୍ଦିବାକୁ ସମୟ କାହିଁ? ଯାହା କାନ୍ଦିଥାନ୍ତେ, ଏ ବିଜେପି ସରକାର ଯୋଉ ଆସିଲା, କାନ୍ଦିଥାନ୍ତେ, ସାଙ୍ଗେ ସାଙ୍ଗେ ମୋହନ ମାଝୀ କଣ କଲେ? 5000 ସୁଭଦ୍ରା ପଇସା ଫୋପାଡ଼ିଲେ। ମୁଁ ସିଏ ତ ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା, ଆରେ ଭ୍ୟାନିଟି ବ୍ୟାଗ ଦେଇ ବ୍ୟାଙ୍କକୁ ଦୌଡ଼ିବା, ଆଉ କାନ୍ଦିବାକୁ ସମୟ କାହିଁ? ବର୍ତ୍ତମାନ ଏ ପର୍ଯ୍ୟନ୍ତ ଧରିତ୍ରୀ ପୃଷ୍ଠରେ ମା ମାନେ କେହି କାନ୍ଦି ନାହାନ୍ତି କି ଧର୍ମର ଅବକ୍ଷୟ ହେଇନାହିଁ।
କି ପାପ ବଢିନି।
ମା, ଇଏ ପୁଅ ଯୋଉ କଥା କହିଲା,
ମତେ କଣ ମା ମାନେ କାନ୍ଦୁଛନ୍ତି?
ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ଏ ବିଜେପି ସରକାରଙ୍କର 5000 ଟଙ୍କା, ଏଇଥିରେ ନାରୀ ଖୁସି?
ଖୁସି ନୁହଁ। ଖୁସି ନୁହଁ, ଆଉ କେତେ ଦେଲେ ଖୁସି ହବ?
ଆଉ ଗୋଟାଏ କଥା ମା।
କଣ?
କଥା ପଡିଛି ବୋଲି କହୁଛି।
କଣ?
ପୁଅ କହିଲା, ପ୍ରତ୍ୟେକ ଘରର ମା ମାନେ ଆଜ୍ଞା ବ୍ଲକ ଯିବା ପାଇଁ ଲିପଷ୍ଟିକ ମୁହଁରେ ମାରି, କେଶ ସାଉଳି, ଭ୍ୟାନିଟି ପକେଇ ବ୍ଲକ ଯାଉଛନ୍ତି।
ମାରି।
ସତ୍ୟ।
ମୋ ସ୍ତ୍ରୀ ଦିନେ ରହୁନାହିଁ, ଖାଲି ରବିବାର ଛୁଟି।
ବର୍ତ୍ତମାନ ଆପଣ ବ୍ୟାଙ୍କକୁ ଯିବେ, ମହିଳା ସମିତି ଗ୍ରୁପ ତୁମକୁ ପହଣି ମାରି ବିଦା କରିଦେବେ, ସେ ଠିଆ ହେବା ଆଗରେ।
ହଁ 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 ବାସ୍ ବାସ୍।
ଆପଣ ବି ଅନୁଭବ କରିପାରୁଥିବେ। କିନ୍ତୁ ଗୋଟିଏ କଥା ମା, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣ ପରମ୍ପରା ସ୍ୱକୀୟ ଧର୍ମକୁ ନଷ୍ଟ କରନ୍ତୁନି।
କଣ? କଣ କହିବି? କଣ ହେଇଛି ଅସୁବିଧା?
ନା, ନା।
ଗୋଟାଏ ନାରୀ ଅଜ୍ଞାତରେ ଅଜାଣତରେ ତାର ପରମ୍ପରା ଧର୍ମକୁ ନଷ୍ଟ କରୁଛି।
କଣ, ସେ ତ ଭ୍ୟାନିଟି ପକେଇ ଗଲେ ବ୍ୟାଙ୍କକୁ, ନଷ୍ଟ କଣ ହେଲା?
ନା।
କଣ?
ଆପଣ ମାନେ ଓଠରେ ଯୋଉ ଲିପଷ୍ଟିକ ଲଗାଉଛନ୍ତି, ଏହା ଦ୍ୱାରା ଆପଣଙ୍କର ଧର୍ମ କେତେ ନଷ୍ଟ ହେଇଛି ଆପଣ ଜାଣିଛନ୍ତି?
ଭଲ କଥା କହୁଛନ୍ତି। ଆଉ ସଫା ଦେଖାଯିବ ଯୋଉ ଓଠ।
ଯୋଉ ମା ଲିପଷ୍ଟିକ ଲଗାଉଥିବ, ଆପଣ ପାରମ୍ପରିକ ଧର୍ମକୁ ନଷ୍ଟ କରିଦେଇଛନ୍ତି।
କଣ ଅସୁବିଧା?
କାହିଁକି କହିଲେ?
କାହିଁକି?
ମା, ଲିପଷ୍ଟିକଟା କୋଉଥିରେ ତିଆରି ଆପଣ ଜାଣିଛନ୍ତି?
ନାଲି ରଙ୍ଗ ଦିଆହେଇଛି, ଆଉ କଣ?
ଘୁଷୁରୀ ଚର୍ବି ଆଉ ଗୋରୁ ଚର୍ବି।
କଣ? ଘୁଷୁରୁ ଚର୍ବି?
ଘୁଷୁରୀ ଚର୍ବି।
ଯାହା ହଉ, ଭଲ ମା, ସବୁଦିନ ଆଇଁଷ ଖାଉଛ।
ଆପଣଙ୍କର ସୋମବାର ସକାଳୁ କାଲି ଦେଖିବେ, ଅନେକ ମା ସାମ୍ପରେ କେଶ ଛଡେଇ, ଦି ତିନିଟା ପାଚିଲା କଦଳୀ, ଦି ତିନିଟା ବେଲପତ୍ର ଧରି ନୀଳକଣ୍ଠ ବା ଠିଆ ହେଇଥିବେ, କିନ୍ତୁ ଓଠରେ ଲିପଷ୍ଟିକ ମାରିଥିବେ। ମା, ଯଦି ଗୋରୁ ଚର୍ବି, ଘୁଷୁରୀ ଚର୍ବି, କେତେକି ବିଦେଶୀ ମାନେ ଆମ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଆମକୁ ଏଭଳି ଭାବରେ ପ୍ରଲୋଭନା ଦେଇଛନ୍ତି, ଆମେ ତାଙ୍କର ଚକଚକିଆ ସୌନ୍ଦର୍ଯ୍ୟକୁ ଛାଡି ପାରୁନି।
ବର୍ତ୍ତମାନ ମା ମାନେ ପଚାରିବେ।
ଜାଗର ଓଷା କରିଥିବେ, ବଡ ଓଷା କରିଥିବେ, ଟିକେ ଲିପଷ୍ଟିକ ମାରିଲେ ମୁହଁରେ, ମା କୁହ ଦେଖି, ଧର୍ମ ହବ?
ଛି।
ଦିନ ସାରା କାଷ୍ଠା, ପାଣି ପିଇବାନି, କିନ୍ତୁ ଗୋରୁ ଚର୍ବିରେ ତିଆରି ହେଇଥିବା ଲିପଷ୍ଟିକ ଓଠରେ ମାରିବା କେତେ ଦୂର ଧର୍ମ ହବ?
ନା। ସାରେ, ଯଦି ମା ମାନେ ପଚାରିବେ, ଆମ ମାନେ ସବୁ ଓଠ ସବୁ ନାଲି ନୁହଁ, ଆମେ କୋଉଥିରେ ମାରିଛୁ?
କୋଉଥିରେ?
ସିନ୍ଦୁର।
ହେଲା। ତେଣୁ ମା।